ରାଷ୍ଟ୍ରପତି ଶାସନ ଜାରି ହେବା ପରେ ମହାରାଷ୍ଟ୍ର ସିଂହାସନରେ କିଏ ବସିବ, ଏହାକୁ ନେଇ ଚାଲିଛି ଜୋରଦାର କସରତ। କ୍ଷଣେ କ୍ଷଣେ ବଦଳୁଛି ଗଣିତ, ବଦଳୁଛି ସମୀକରଣ। ରାଜନୀତିର ଅଙ୍କକଷା ଭିତରେ କ୍ଷମତା ଅକ୍ତିଆର କରିବା ପାଇଁ ଶିବସେନା ଜୋରଦାର ଉଦ୍ୟମ ଚଳାଇଛି। କଂଗ୍ରେସ ଓ ଏନ୍ସିପି ସହ ଆଲୋଚନା କରି ସମର୍ଥନ ଗୋଟାଇବାକୁ ପ୍ରୟାସ କରୁଛି ଦଳ।
ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ଶିବସେନା ସବୁ ପ୍ରକାରର ଚେଷ୍ଟା ଚଳାଇଛି। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ବି ଆଶା ଛାଡ଼ି ନାହାନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଘନ ଘନ ଆଲୋଚନା କରିବା ପରେ କଂଗ୍ରେସ ଏନ୍ସିପି ସହ ମିଶି ଶିବସେନା ସରକାର ଗଠନ କରିବ ବୋଲି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଉଦ୍ଧବ ଠାକରେ କହିଛନ୍ତି, ତିନି ଦଳ ମଧ୍ୟରେ ଆଲୋଚନା ଠିକ୍ ବାଟରେ ଚାଲିଛି। ସେପଟେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆସନରେ ଶିବସେନା ହିଁ ବସିବ।
निर्णय कब तक हो जाएगा?
योग्य वेळेला निर्णय आपल्याला कळेल, पण मी एवढंच म्हणेन की चर्चा योग्य दिशेने सुरू झालेली आहे।
राजनीति चलती रहेगी। महाराष्ट्र में शिवसेना का मुख्यमंत्री होगा।
सर, कांग्रेस एनसीपी से बात चल रही है, वो भी
के साथ बात चल रही है, शिवसेना का ही होगा। मुख्यमंत्री शिवसेनेचाच होणार।
କଂଗ୍ରେସର ବରିଷ୍ଠ ନେତା ଅଶୋକ ଚୌହାନ, ବାଲାସାହେବ ଥୋରାଟ ଏବଂ ମାନିକରାव ଠାକରେଙ୍କ ସହ ଆଲୋଚନା ପରେ ଏବେ ଏନ୍ସିପି ସହ ଆଲୋଚନା କରିବ ଶିବସେନା। ବିଜେପିକୁ ସରକାର ଗଠନରୁ ଦୂରେଇ ରଖିବା ପାଇଁ ବୁଝାମଣା ଭିତ୍ତିରେ କଂଗ୍ରେସ ଓ ଏନ୍ସିପି ଶିବସେନାକୁ ସମର୍ଥନ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ରାଜ୍ୟରେ ରାଷ୍ଟ୍ରପତି ଶାସନକୁ ବିରୋଧ କରିଛି କଂଗ୍ରେସ। ତରବରିଆ ଭାବେ ଏଭଳି ନିଷ୍ପତ୍ତି ନିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ବିରୋଧୀ ଦଳ ଯେପରି ଏକାଠି ହୋଇ କିଛି ନିଷ୍ପତ୍ତି ନେଇ ନ ପାରନ୍ତି, ସେଥିପାଇଁ ବିଜେପିର ଏହା ଏକ ଚାଲ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ଏନ୍ସିପି ଓ କଂଗ୍ରେସ ମଧ୍ୟରେ ତୁହାକୁ ତୁହା ବୈଠକ ହେଉଛି। ଏନ୍ସିପି, କଂଗ୍ରେସ ଓ ଶିବସେନା ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ବା ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ବନାଇବା ପାଇଁ ପ୍ରୟାସ କରାଯାଉଛି।
तो उनकी क्या है तोड़फोड़ नीति, और उस नीति के अनुसार उनको जो अनुकूल होता है वो डेट फिक्स करते हैं, वो समय फिक्स करते हैं। तो इसीलिए मैं ये जो जल्दबाजी में वहाँ राष्ट्रपति शासन लगाया गया है, इसका मैं खंडन करता हूँ, कंडेम करता हूँ। ऐसी चीज़ डेमोक्रेसी में नहीं होना। डेमोक्रेसी में तो पेशेंस मोस्ट इम्पॉर्टेंट।
अभी कुछ नहीं बात की। उस दिन पवार साहब उनको जाके मिले और मैडम को उद्धव जी ने फोन करके कुछ बताया। उसके बाद ये सब डेवलपमेंट शुरू हो गई।
ରାଜ୍ୟରେ ସରକାର ଗଠନ କରିବା ପାଇଁ ଲାଗି ରହିଥିବା ଅଚଳାବସ୍ଥା ଭିତରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। 6 ମାସ ଭିତରେ ସରକାର ଗଠନ ନ ହେଲେ ଆଉ ଥରେ ନିର୍ବାଚନ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟପାଳ। ତେବେ ଏହା ପୂର୍ବରୁ ସରକାର ଗଠନ କରିବାକୁ ପ୍ରୟାସ କରୁଛି ଶିବସେନା। Bureau report, Kanak news.